ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣଙ୍କ ପାଇଁ ଗୋଟେ ବାଡ଼ିଆ ଡାଲମାର ରେସିପି ନେଇ ଆସୁଛି। ଆସନ୍ତୁ ପ୍ରସ୍ତୁତ କରିବା ବାଡ଼ିଆ ଡ଼ାଲମା। ତ ସେଥିପାଇଁ ଏଠି ପ୍ରିପାରେସନ୍ ଚାଲିଛି। ଏଠି ଆମର ପରିବା କଟା ଚାଲିଛି। ବିନା ପିଆଜ ରସୁଣରେ ତିଆରି କରିବା ଏଇ ଡାଲମାକୁ। ତ ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ ଆପଣଙ୍କୁ ଏହି ରେସିପିଟି ଆପଣଙ୍କ ସହିତ ସେୟାର କରୁଛି। ତ ଏଠାରେ ଆମର ମୁଗ ଡାଲିକୁ ସିଝା ହେଉଛି। ତ ଏଠାରେ ପରିବା ଗୁଡ଼ିକୁ ଭଲ ଭାବରେ ଧୁଆଯାଉଛି। ଆସନ୍ତୁ, ପ୍ରଥମେ ଯେଉଁ ପରିବା ଗୁଡ଼ିକ ଧୁଆ ହେଇଯାଇଛି, ସେଗୁଡ଼ିକୁ ଗୋଟେ ତେଲ ଗରମ କରି ଆମେ ଭାଜି ନେବା। ପ୍ରଥମେ ଆମେ ବିନ୍ସକୁ ଭାଜି ନେବା। ଭଲ ଭାବରେ ଭାଜି ହେବା ପରେ ଏହାକୁ ଏକ ପାତ୍ରକୁ ବାହାର କରିଦେବା। ଆପଣମାନେ ଦେଖିପାରୁଥିବେ, ଏପଟେ ଅନ୍ୟ ପରିବା ଗୁଡ଼ିକ କଟାଯାଉଅଛି। ଏପଟେ ଆମେ ପୋଟଳକୁ ଭଲ ଭାବରେ ଭାଜି ନେବା। ପୋଟଳ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ସଜନା ଛୁଇଁକୁ ଭାଜି ନେବା। ଦେଖନ୍ତୁ, ଏହା ସୁନ୍ଦର ଭାବରେ ଭାଜି ହୋଇଯାଇଛି। ଏହାକୁ ଆମେ ବାହାରକୁ ବାହାର କରିନେବା। ଏହାପରେ ଆମେ ଦେଶୀ ଆଳୁ ବା ମାଟି ଆଳୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏହା ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଏହାକୁ ଏକ ପାତ୍ରକୁ ବାହାର କରିନେବା। ଏପଟେ ଦେଖନ୍ତୁ, ବୋଇତାଳୁ ଆଉ ଅମୃତଭଣ୍ଡାର କଟାକଟି ସରିଯାଇଛି। ଏବେ ଆମେ ଗାଜରକୁ ତେଲରେ ଛାଣି ନେବା। ଗାଜର ବି ଭାଜି ହୋଇଗଲାଣି। ଏହାକୁ ଏକ ପାତ୍ରକୁ ବାହାର କରିନେବା। ହଁ, ଏବେ ଆସିଗଲା ଫୁଲକୋବିର ପାଳି। ଏହାକୁ ମଧ୍ୟ ଆମେ ଭାଜି ନେବା। ଡାଲମାରେ କୁଟା ଅଦାର ମଜା ଟିକେ ଅଲଗା, ସେଥିପାଇଁ ଚାଲିଛି ଅଦା କୁଟା। ଏଠି ଟମାଟୋ କଟା ହୋଇ ରହିଛି। ଦେଖନ୍ତୁ, ଏବେ ସମସ୍ତ ପରିବା ଗୁଡ଼ିକ ସୁନ୍ଦର ଭାବରେ ଛଣା ହୋଇ ରହିଛି। ଏଠାରେ ଆମେ ଆଳୁକୁ କାଟି କରି ନେଇ ନେଇଛୁ। ଏଥିରେ ଆମେ ଲୁଣ ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କରି ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଡାଲି ପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିବା। ପ୍ରଥମେ ଏକ କରେଇ ଗରମ କରି ସେଥିରେ ଆମେ ତେଲକୁ ଆଡ଼୍ କରିନେବା। ତେଲ ଗରମ ହେବା ପରେ ପ୍ରଥମେ ଆମେ ଫୁଟଣକୁ ଆଡ଼୍ କରିବା। ଏଥିରେ ଆମେ ଗୋଟା ଜିରାକୁ ଆଡ଼୍ କରିନେବା। ଏହାପରେ କୁଟିକି ରଖିଥିବା ଅଦାକୁ ଏଥିରେ ଆଡ଼୍ କରିନେବା। ଅଦାକୁ ଆମେ ଭଲ ଭାବରେ ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ଅଦା ଆମର ଫ୍ରାଏ ହୋଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିନେବା ଟମାଟୋ। ଟମାଟୋକୁ ମିକ୍ସ କରିଦେବା ଏବଂ ଏଥିରେ ଆମେ ଆଡ଼୍ କରିଦେବା କଞ୍ଚା ଲଙ୍କା। ଆଳୁ 40% ସିଝିଗଲା ପରେ ଏଥିରେ ଆମେ ବୋଇତାଳୁକୁ ଆଡ଼୍ କରି ଏହାକୁ ଭଲ ଭାବରେ ମିକ୍ସ କରିନେବା। ବୋଇତାଳୁ ଆଳୁ ଠାରୁ କମ୍ ସମୟରେ ସିଝିଥାଏ, ସେଥିପାଇଁ ଆଳୁ 40% ସିଝିବା ପରେ ଆମେ ବୋଇତାଳୁକୁ ଆଡ଼୍ କଲୁ। ଏପଟରେ ମସଲାରେ ଆମେ ଆଡ଼୍ କରିନେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଯେଉଁଟାକି କଲରଫୁଲ୍ ହେଉଥାଏ, ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ଡାଲଚିନି ଗୁଣ୍ଡ, କରି ପାଉଡ଼ର, କସ୍ତୁରୀ ମେଥି ପତ୍ର, ଏହାକୁ ଟିକେ ଉଷୁମ କରି ପକାଯାଇଛି।
ଚଣା ମସଲା, ସ୍ୱାଦ ଅନୁସାରେ ଲୁଣ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଏବେ ମସଲା କେତେ କଲରଫୁଲ୍ ଲାଗୁଛି। ଏବେ ଆମେ ଏଥିରେ କିଛି ଚିନି ଆଡ଼୍ କରିନେବା। ମସଲା କଡ଼ାଇରେ ନ ଲାଗିବା ପାଇଁ ଏଥିରେ ଆମେ କିଛି ପାଣି ଆଡ଼୍ କରିନେବା। ଦେଖନ୍ତୁ, ମସଲା ଆମର ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ଏକ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ଆଳୁ ଆଉ ବୋଇତାଳୁ ମଧ୍ୟ ଭଲସେ ସିଝି ଯାଇଛି। ଏଥିରେ ଆମେ ତେଜପତ୍ରକୁ ଦେଇ ମିଶାଇ ନେବା। ଏବେ ଆମେ ସମସ୍ତ ପରିବା, ଡାଲି ଆଉ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ଆଡ଼୍ କରିନେବା ଆଉ କିଛି ଡାଲଚିନି ଗୁଣ୍ଡ। ଡାଲମାର ଟେଷ୍ଟକୁ ଦ୍ୱିଗୁଣିତ କରିବା ପାଇଁ ଏଥିରେ ଆମେ ଆଡ଼୍ କରିନେବା ଗରମ ମସଲା। ଏହାକୁ ଆମେ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆମେ ଆଡ଼୍ କରିନେବା ମୋର ଆଉ ଆପଣଙ୍କର ସବୁଠାରୁ ପ୍ରିୟ ଧନିଆ ପତ୍ର। ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ବାଡ଼ିଆ ଡ଼ାଲମା, ଯେଉଁଟାକି ବହୁତ ଟେଷ୍ଟି ଆଉ ଆମର ଓଡ଼ିଶାର ଟ୍ରାଡ଼ିସନାଲ୍ ଫୁଡ଼୍। ଆଉ ଗୋଟେ ହେଉଛି, ଏଇ ଡାଲମାର ସିକ୍ରେଟ୍ ହେଉଛି ଗୁଆ ଘିଅ, ଯେଉଁଟା ହେଉଛି ଆମ ସମସ୍ତଙ୍କର ପ୍ରିୟ। ଏବେ ଆଡ଼୍ କରିନେବା ଆମ ସମସ୍ତଙ୍କର ପ୍ରିୟ ଗୁଆ ଘିଅ। Thank you for watching. Please like, share and subscribe my channel.